ଗୋଟିଏ ରେଳ ଲାଇନରେ ଦୁଇ ଦୁଇଟି ମାଲଗାଡ଼ି ଆସିଗଲେ। ଆଉ ପ୍ରଥମ ମାଲଗାଡ଼ିକୁ ଦେଖି ପଛପଟୁ ଯେଉଁ ମାଲଗାଡ଼ିଟି ଯାଉଥିଲା ତାର ଲୋକୋ ପାଇଲଟ ଗାଡ଼ିକୁ ଅଟକେଇ ଦେବାରୁ ଗୋଟିଏ ବଡ଼ ଦୁର୍ଘଟଣା ଟଳିଯାଇଛି। ରାଉରକେଲା ବାସନ୍ତୀ କଲୋନୀ ବସ୍ତ୍ର ନିକଟରେ ଘଟିଛି ଏଭଳି ଘଟଣା। ଏବେ ଗୋଟିଏ ଲାଇନରେ ଦୁଇଟି ଯାକ ମାଲଗାଡ଼ି ଅଟକିଛି। ତେଣୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି? ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଛୋଟ ବଡ଼ ଅନେକ ଦୁର୍ଘଟଣା ରେଳ ବିଭାଗର ଯେଉଁ ସ୍ଥିତି ରହିଛି, ରେଳରେ ଲୋକ ଯାତ୍ରୀ ହୁଅନ୍ତୁ ବା ଏଠି ମାଲଗାଡ଼ି କଥା କୁହାଯାଉଛି, ଟ୍ରେନ୍ ଗୁଡ଼ିକ ଦୁର୍ଘଟଣାର ଶିକାର ହେଉଛନ୍ତି। ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଉପରେ ନିଶ୍ଚୟ ଅଧିକ ଅନୁଶୀଳନର ଆବଶ୍ୟକତା ରହିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ତା ପୂର୍ବରୁ ଆସନ୍ତୁ ଶୁଣିନେବା ଏ ଦୁର୍ଘଟଣା ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି।
ବର୍ତ୍ତମାନ ରାଉରକେଲା ଷ୍ଟେସନ ଯେଉଁ ରିମଡେଲିଂ ହେଲା, ସେଥିରେ ରାଉରକେଲା ପାନପୋଷଟାକୁ ଅଟୋମେଟିକ୍ ସିଗ୍ନାଲିଂ ସେକ୍ସନ୍ କରିଦେଲେ। ଅଟୋମେଟିକ୍ ସିଗ୍ନାଲିଂ ସେକ୍ସନରେ ଗୋଟିଏ ଷ୍ଟେସନ ଭିତରେ ଦୁଇଟି, ତିନିଟି, ଚାରିଟି ମଧ୍ୟ ଗାଡ଼ି ରହିପାରିବ। ସେ ସିଗ୍ନାଲ ଅନୁସାରେ ଚାଲେ। ସେଥିରେ କିଛି ଡରିବାର ନାହିଁ। ସେ ସିଗ୍ନାଲକୁ ଦେଖିକି ସେ ଡ୍ରାଇଭରମାନେ ଚଲାନ୍ତି। ଆଉ ଆଗରେ ଲାଲ ସିଗ୍ନାଲ ଦେଖିଲେ ଠିଆ ହେବେ, ଯଦି ଅଲଗା ସିଗ୍ନାଲ ଦେଖିବେ ଧୀରେ ଧୀରେ ଚାଲିବେ। ଚାଲିଥାଏ। ଅଟୋମେଟିକ୍ ସେକ୍ସନରେ ସେମିତି ହୁଏ। ଆଉ ଏବେ ନୂଆ କରି ଯେହେତୁ ଏଇଟା ନୂଆ କରି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଲୋକମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି, କିନ୍ତୁ ଏଇଟା ହେବ, ଏଇଟା କିଛି ଅସୁବିଧା ନାହିଁ।
ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି ଏବଂ ପୂର୍ବତନ ବରିଷ୍ଠ ରେଳ ଅଧିକାରୀ ଡିକେ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ସ୍ୱାଗତ କରିବା ଆଲୋଚନା। ପ୍ରଥମେ ଅନିଲ, ଆପଣଙ୍କଠାରୁ ଜାଣିବାକୁ ଚାହିଁବେ, ଯେଉଁଭଳି ଭାବରେ ଷ୍ଟେସନ ମାଷ୍ଟର ସୂଚନା ଦେଉଥିଲେ ଯେ ମାନେ ରାଉରକେଲା ଷ୍ଟେସନର ରିନୋଭେସନ ପରେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ପଛକୁ ପଛ ଟ୍ରେନ୍ ଗୁଡ଼ିକ ପରସ୍ପରକୁ ଦେଖି ରହିବେ, ଏ ସମ୍ପର୍କରେ ଯେଉଁ ସୂଚନାଟି ଦିଆଯାଇଛି ତାକୁ ନେଇ କ'ଣ କୁହାଯାଉଛି ଆଉ ଏ ପ୍ରକାର ଅଘଟଣ କେମିତି ଘଟିଲା ବୋଲି କୁହାଯାଉଛି?
ଦେଖନ୍ତୁ ମୃଣାଳ, ଯୋଉଭଳି ଭାବରେ ଯୋଉ ଷ୍ଟେସନ ମ୍ୟାନେଜର ପ୍ରଭାସ ଦାସ ଆମକୁ ସୂଚନା ଦେଲେ, ଯେହେତୁ ରାଉରକେଲା ଆଉ ପାନପୋଷ ଷ୍ଟେସନ ମଧ୍ୟରେ ଗୋଟେ ସିଗ୍ନାଲ ସିଷ୍ଟମ ହେଇଛି ଏବଂ ଏଇଥିପାଇଁ ଯୋଉ ଗାଡି ଗୁଡ଼ିକ ଗୋଟିଏ ଟ୍ରାକରେ ମଧ୍ୟ ଦୁଇରୁ ତିନିଟି ଟ୍ରେନ ଯାତାୟାତ କରିପାରିବ ଏବଂ ସେମାନେ ଯୋଉ ଆପଣ ସିଗ୍ନାଲ ଦେଖି, ଯୋଉ ସିଗ୍ନାଲ ଅପରେଟିଂ ସିଷ୍ଟମ ଯୋଉ ବ୍ୟବସ୍ଥା କରାଯାଇଛି ନୂତନ ଭାବେ, ତାକୁ ଦେଖି ସେମାନେ ଗାଡି ଗୁଡ଼ିକ ସ୍ଲୋ କରିବେ ଏବଂ ଆବଶ୍ୟକ ସ୍ଥଳେ ଗାଡି ଟ୍ରାକରେ ମଧ୍ୟ ରଖିପାରିବେ। ଯେହେତୁ ଅଧିକ ଗାଡି ଚଳାଚଳ ପାଇଁ ଏ ଗୋଟେ ନୂତନ ପ୍ରକାର ବ୍ୟବସ୍ଥା କରାହେଇଛି, ଯାହା ସୂଚନା ଦେଲେ ଆମର ରାଉରକେଲା ଷ୍ଟେସନ ମ୍ୟାନେଜର ପ୍ରଭାସ ଦାସ। ତେଣୁ ଏଇଭଳି ବ୍ୟବସ୍ଥା ଅନୁଯାୟୀ ଗୋଟିଏ ଟ୍ରାକରେ ଦୁଇଟି ଗାଡି ଆଜି ଯାଇଥିବାର ଦେଖାଯାଇଥିଲା। ଦୁଇଟି ମାଲଗାଡି ଦେଖି ସ୍ଥାନୀୟ ଲୋକମାନେ ଙ୍କ ମଧ୍ୟରେ ଗୋଟେ ପ୍ରକାର ଯୋଉ ବାହାନଗା ରେଳ ଦୁର୍ଘଟଣାର ଯୋଉ ଛବି ସେତେବେଳେ ଆସିଯାଇଥିଲା, ସେମାନେ ପ୍ରଥମେ ଆମ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଏବଂ ଗଣମାଧ୍ୟମକୁ ସୂଚନା ଦେବା ପରେ ସେଇଭଳି ଏକ ଜିନିଷର ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ
ଶ୍ରୀଯୁକ୍ତ ଡିକେ ସାମନ୍ତରାୟ, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ସ୍ପଷ୍ଟୀକରଣ ମାନେ ଷ୍ଟେସନ ମ୍ୟାନେଜର ଦେଇଛନ୍ତି ଯେ ଇଏ ଗୋଟେ ସ୍ୱାଭାବିକ କଥା, ଯେହେତୁ ରିନୋଭେସନ ହେଇଛି ସେଇଥିପାଇଁ ଗୋଟିଏ ଟ୍ରାକ୍ରେ ଦୁଇଟି ଯାକ ଟ୍ରେନ୍ ଆସିଥିଲା ଆଉ ସେଥିରେ କିଛି ଅସଙ୍ଗତି ନାହିଁ, କିଛି ଅସୁବିଧା ନାହିଁ। ପ୍ରକୃତ କଥାଟି କ'ଣ ଏଇଆ କି ଯେ ଆମର ଯେଉଁଭଳି ଆମେ ସିଗ୍ନାଲିଂ ସିଷ୍ଟମକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା କରୁଛେ, ଯେଉଁଥିପାଇଁ ଦୁର୍ଘଟଣା କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ଇଏ ଯେଉଁ ବ୍ୟବସ୍ଥାଟି କରାଯାଇଛି ତାହା ସ୍ୱାଭାବିକ କି?
ଦେଖନ୍ତୁ, ନୂତନ ଯୋଉ ସେ ଯୋଉ କହୁଛନ୍ତି ନୂତନ ସିଗ୍ନାଲିଂ ସିଷ୍ଟମ ରାଉରକେଲା ଷ୍ଟେସନରେ କରାହେଇଛି, ସେ ବ୍ୟବସ୍ଥା ପ୍ରାୟ ଅଧିକାଂଶ ବଡ ବଡ ଷ୍ଟେସନରେ ସବୁଠି ରହୁଛି। ଆଉ ଆଜିକା ଦିନରେ ଏ ବ୍ୟବସ୍ଥା, ଆପଣ ଗୋଟେ ଜିନିଷ ଆପ୍ରିସିଏଟ କରନ୍ତୁ, 70,000 ରୁଟ୍ କିଲୋମିଟରରେ ଦିନକୁ 12,000 ପାସେଞ୍ଜର ଟ୍ରେନ ଆଉ 7,000 ମାଲଗାଡି ଚାଲିବାର ଯୋଉ ବ୍ୟବସ୍ଥା ଦରକାର ହଉଛି, ପ୍ରତ୍ୟେକ ଜାଗାରେ ଧରନ୍ତୁ 100% କାପାସିଟି ୟୁଟିଲାଇଜେସନ ଜାଗାରେ ଅନେକ ଜାଗାରେ 150, 160 ପର୍ଯ୍ୟନ୍ତ କାପାସିଟି ୟୁଟିଲାଇଜେସନ, ସେଟାକୁ ଆଡଜଷ୍ଟ କରିବା ପାଇଁ ଏଇଭଳିଆ ଆଧୁନିକ ସିଗ୍ନାଲିଂ ସିଷ୍ଟମରେ ବେଶୀ ଟ୍ରେନକୁ କେମିତି ଏକୋମୋଡେଟ କରାଯିବ, ସେଥିପାଇଁ ରେଲୱେ ବ୍ୟବସ୍ଥା କରୁଛି।
ତେଣୁ ଏ କ୍ଷେତ୍ରରେ ଦୁର୍ଘଟଣାର ବା କୌଣସି ଅଘଟଣର ଆଶଙ୍କା ନଥାଏ?
ଶୁଣନ୍ତୁ, ଏଇଟା ଜେନେରାଲି ଦୁର୍ଘଟଣା ମାନେ ଗୋଟେ ଏକ୍ସେପସନ ଯେ ଧରନ୍ତୁ ବାହାନଗାରେ ଯୋଉ ଆକ୍ସିଡେଣ୍ଟଟା ହେଇଗଲା, ତାପରେ ବର୍ତ୍ତମାନ ରେଲୱେ ମିନିଷ୍ଟ୍ରି, ବିଶେଷ କରି ରେଲୱେ ମିନିଷ୍ଟରଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନରେ ରେଲୱେ ୟା ଉପରେ ବହୁତ ରିସର୍ଚ୍ଚ କରୁଛି ଯେ ଯୋଉ ଘଟଣା ଘଟିଛି, ସେମିତି ଆଉ ଘଟଣା ଯେମିତି ନ ଘଟିବ, ସେଥିପାଇଁ ସିଗ୍ନାଲିଂ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନିଂ କରାଯାଉଛି। ଆଉ ଦୁଇ ମେନଲି ଏଇ ଯୋଉ ଏଇଭଳିଆ ଘଟଣା କେତେବେଳେ ଦୁର୍ଘଟଣା ହୁଏ, ଗୋଟେ ହେଲା ଧରନ୍ତୁ ସିଗ୍ନାଲିଂ ଫେଲିଓରରେ ହେବ କିମ୍ବା ହ୍ୟୁମାନ ଫେଲିଓରରେ ହେବ। ସେଥିପାଇଁ ଯୋଉ ମେନ୍ ରେସ୍ପନ୍ସିବିଲିଟି ରହୁଛି ସିଗ୍ନାଲିଂ ଯୋଉମାନେ ମେଣ୍ଟେନାନ୍ସ କରୁଛନ୍ତି। ଆପଣ ଜାଣିଥିବେ, ଏପର୍ଯ୍ୟନ୍ତ ରିପୋର୍ଟ ଆସିନି, ଫାଇନାଲ ରିପୋର୍ଟ, କିନ୍ତୁ ଆଶା ଯୋଉଟା କୁହାଯାଉଛି ଯେ ଯୋଉ ମେଣ୍ଟେନାନ୍ସ ଫେଲିଓରରେ ବାହାନଗାରେ ଆକ୍ସିଡେଣ୍ଟ ହେଲା, ତାକୁ ଦେଖି ବର୍ତ୍ତମାନ ସବୁ ଜାଗାରେ ମେଣ୍ଟେନାନ୍ସ ଉପରେ ବହୁତ ରେଷ୍ଟ୍ରିକ୍ସନ, ଷ୍ଟ୍ରିକ୍ଟ ଡିସିପ୍ଲିନାରୀ ମାନେ SOP ଜାରି କରାହେଇଛି। ସେ ପ୍ରୋସିଜିଓର ଅର୍ଡର ହିସାବରେ ଲୋକ କାମ କରୁଛନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, ଯେମିତି ବର୍ତ୍ତମାନ ସୂଚନା ରହିଛି, ଅନିଲ ମଧ୍ୟ ଯାହା ସୂଚନା ଦେଉଥିଲେ, ଦୁଇଟି ଯାକ ଟ୍ରେନ୍ ବର୍ତ୍ତମାନ ଯେଉଁ ମାଲଗାଡ଼ି ଦୁଇଟି ଯାକ ସେମ୍ ଟ୍ରାକ୍ରେ ଅଟକିଛନ୍ତି। ଅର୍ଥାତ୍ ଏହା ହେଇଥାଇପାରେ ଯେ ଦୁଇଟି ଯାକ ଗୋଟିଏ ସ୍ଥାନରେ ସେମାନଙ୍କୁ ହଲ୍ଟ କରିବା ପାଇଁ ସେଇ ସ୍ଥାନରେ ସେମାନଙ୍କୁ ରଖାଯାଉଥିଲା କି?
ସେଟା ହେଇଥାଇପାରେ। ଏବଂ ଯେହେତୁ ପ୍ରଥମ ଥର ପାଇଁ ନୂଆ ସିଗ୍ନାଲିଂ ସିଷ୍ଟମ ଆସିଲା, ଯେ ପବ୍ଲିକ ପରସେପସନରେ ଆକ୍ସିଡେଣ୍ଟ ର ଗୋଟେ ପରସେପସନ ଆସିଯାଉଛି। କିନ୍ତୁ ଏଇ ଯୋଉ ସିଗ୍ନାଲିଂ ସିଷ୍ଟମଟା ପ୍ରାୟ ଫୁଲ ପ୍ରୁଫ, ଫଲ୍ଟ ଫ୍ରି ସିଷ୍ଟମ ଅଛି। କିନ୍ତୁ ଏଇ ଯୋଉ ବାହାନଗା ଆକ୍ସିଡେଣ୍ଟ ପରେ ତା ଉପରେ ଆହୁରି ରିସର୍ଚ୍ଚ ବର୍ତ୍ତମାନ କରାହଉଛି, କାହିଁକି ସେଠି ଫେଲିଓର ହେଲା, ତା ଉପରେ ବର୍ତ୍ତମାନ ପର୍ଯ୍ୟାଲୋଚନା ଚାଲିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡିକେ ସାମନ୍ତରାୟ ଏବଂ ଅନିଲ ମହାନ୍ତି ଆଲୋଚନାରେ ଆମ ସହିତ ରହିଥିବାରୁ।